ତେବେ ମୃତ ବାପା କଲେ କନ୍ୟାଦାନ, ଆଶ୍ଚର୍ଯ୍ୟ ହେଲେ ବି ସତ। ତେବେ ଆପଣ ଜାଣିଛନ୍ତି, ମୃତ ବ୍ୟକ୍ତି ଫେରେ ନାହିଁ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଏମିତି ଦୃଶ୍ୟ ଦେଖାଇବୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଜୀବନ ସାରା ବାପା ମାଙ୍କ ଭଲ ପାଇବା ଆପଣଙ୍କ ଚାରିପାଖରେ ରହିବ, ତାହେଲେ ଆପଣ ଜଣେ ଭାଗ୍ୟବାନ ମଣିଷ ଭାବେ ଗଣତି ହେବେ। ବାପା ମାଙ୍କ ସହ ରହିବାକୁ ସବୁବେଳେ ସମସ୍ତଙ୍କର ଇଚ୍ଛା। ବାପା ମାଙ୍କ ନିସ୍ୱାର୍ଥପର ଭଲ ପାଇବାର ବିକଳ୍ପ ହିଁ ନାହିଁ। ଆପଣମାନେ ଭାବୁଥିବେ, ହଠାତ୍ କାହିଁକି ଆମେ ଆପଣଙ୍କୁ ଏସବୁ କଥା କହୁଛୁ? ତେବେ ଏ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆପଣଙ୍କୁ ଇଣ୍ଟରନେଟରେ ଭାଇରାଲ ହେଉଥିବା ଗୋଟିଏ ଭିଡ଼ିଓ ଦେଖିବାକୁ ପଡ଼ିବ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏହି ଭିଡ଼ିଓ ପଛର କାହାଣୀ ଜାଣିବା ପରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବବିହ୍ୱଳ ହୋଇଯିବେ। ଜଣେ ଭାଇ ଭଉଣୀର ବାହାଘରରେ ଉପହାର ଦେଇଛନ୍ତି, ଏହା ଏକ ସ୍ୱାଭାବିକ ଘଟଣା। ହେଲେ ଏହି ଭିଡ଼ିଓରେ ରହିଥିବା ଭାଇ ଜଣଙ୍କର ଉପହାର ବେଶ ସ୍ୱତନ୍ତ୍ର, କାରଣ ସେ ବାପାଙ୍କ ଅନୁପସ୍ଥିତିକୁ କମ୍ କରିବା ପାଇଁ ଭଉଣୀଙ୍କର ବାହାଘର ଦିନ ଚେଷ୍ଟା କରିଛନ୍ତି। ଆଉ ସେଥିପାଇଁ ସେ ଭଉଣୀକୁ ଦିବଙ୍ଗତ ବାପାଙ୍କ ମହମ ପ୍ରତିମୂର୍ତ୍ତି ଦେଉଛନ୍ତି। ପ୍ରତିମୂର୍ତ୍ତିଟି ଅବିକଳ ତାଙ୍କର ବାପାଙ୍କ ଚେହେରା ସହ ମେଳ ଖାଉଥିବାରୁ ଝିଅ ଜଣକ ଏହାକୁ ଦେଖି କାନ୍ଦି ପକାଉଛନ୍ତି। ଆନ୍ଧ୍ରପ୍ରଦେଶର ୱାରଙ୍ଗଲରୁ ଏହି ଭିଡ଼ିଓଟି ସାମ୍ନାକୁ ଆସିଛି। ତେବେ ସାମ୍ନାକୁ ଆସିଥିବା ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।